ଧାନଗଦାରେ ଜିଅନ୍ତା ଯୁବକଙ୍କୁ ଜାଳିଦେଇଥିବା ଅଭିଯୋଗ। ରାଇରଙ୍ଗପୁର ଥାନା ଦାଣ୍ଡବୋସ ଗାଁରେ ଅଭାବନୀୟ ଘଟଣା। ଡୁଙ୍ଗୁରି ନିକଟସ୍ଥ NH 20 କଡ଼ରୁ ଜଳିଯାଇଥିବା ମୃତଦେହ ଉଦ୍ଧାର କରାଯାଇଛି। ମୃତକଙ୍କ ପରିଚୟ ମିଳିପାରିନି। ଆଜି ସକାଳୁ ଧାନଗଦାରୁ ଧୂଆଁ ବାହାରୁଥିବା ଦେଖି ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୋଡ଼ିଯାଇଥିବା ମୃତଦେହକୁ ଉଦ୍ଧାର କରିଛି। କିଏ ଏବଂ କାହିଁକି ଏପରି ନୃଶଂସ କାଣ୍ଡ ଘଟାଇଛି, ତାର ଛାନଭିନ କରୁଛି ପୋଲିସ। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଏହାର ଫାଷ୍ଟ ଭିଜୁଆଲ। ଯୁବକଙ୍କୁ ଧାନ ଗଦାରେ ଜିଅନ୍ତା ଜାଳି ଦିଆଯାଇଥିବା ଅଭିଯୋଗ ସାମ୍ନାକୁ ଆସୁଛି। ରାଇରଙ୍ଗପୁର ଥାନା ଦାଣ୍ଡବୋସ ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଡୁଙ୍ଗୁରି ନିକଟସ୍ଥ NH 20 କଡ଼ରୁ ଯୁବକଙ୍କର ଜଳିଯାଇଥିବା ମୃତଦେହକୁ ପୋଲିସ ଉଦ୍ଧାର କରିଛି। ତେବେ ବର୍ତ୍ତମାନ ସୁଦ୍ଧା ମୃତକଙ୍କ ପରିଚୟ ମିଳିପାରିନାହିଁ। ଆଜି ସକାଳୁ ଯେତେବେଳେ ଧାନଗଦାରୁ ନିଆଁ ବାହାରୁଥିଲା, ସେତେବେଳେ ଲୋକେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ତେବେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଏଭଳି ନୃଶଂସ ଭାବରେ କିଏ ତାଙ୍କୁ ହତ୍ୟା କରିଛି ବା ପୋଡ଼ି ଦେଇଛି, ତାର ତଦନ୍ତ କରୁଛି ପୋଲିସ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୁଜିତ ପଟ୍ଟନାୟକ। ସୁଜିତ, ଜାଣିବା ପାଇଁ ଚାହିଁବୁ, ଯେହେତୁ ପୋଲିସ ବର୍ତ୍ତମାନ ପହଞ୍ଚି ସାରିଛି, ପୋଲିସର ପ୍ରାଥମିକ ତଦନ୍ତ କ'ଣ କହୁଛି?
ହଁ ନଳିନୀ, ଆଜି ସକାଳୁ ସକାଳୁ ଯୋଉ ଗୋଟେ ଲୋମହର୍ଷକାରୀ ଘଟଣା ଘଟିଯାଇଛି, ଅଞ୍ଚଳରେ ଆତଙ୍କ ଖେଳିଯାଇଛି ବର୍ତ୍ତମାନ। ଆକ୍ଚୁଆଲି ଆମ ରାଇରଙ୍ଗପୁର ଟାଉନ ଥାନାରୁ ମାତ୍ର 5 କିଲୋମିଟର ଦୂର ଗୋଟେ ଦାଣ୍ଡବୋସ ଗାଁ ଅଛି। ସେଇଠୁ 1 କିଲୋମିଟର ପାଖାପାଖି ନ୍ୟାସନାଲ ହାଇୱେ କଡ଼ରେ କାପି ଡୁଙ୍ଗରି ବୋଲି ଗୋଟେ ଜାଗାରେ ଧାନ କାଟିକି ଧାନ ଗଦା ରଖା ହେଇଥିଲା ଏବଂ ସକାଳ ପ୍ରାୟ 6ଟା 6:30 ବେଳକୁ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ଲୋକେ ଯେ ଧାନ ହୁ ହୋଇ ଜଳୁଛି ଧାନ ଗଦା। ତ କାଳେ ଧାନ ଗଦା ଅନ୍ୟକୁ ବ୍ୟାପିଯିବ, ତେଣୁ ଏମାନେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ଏବଂ ଅଗ୍ନିଶମ ବିଭାଗ ଯାଇକି ଯେତେବେଳେ ନିଆଁ ଲିଭେଇଲା, ନିଆଁ ଲିଭେଇଲା ପରେ ସେ ଧାନ ଗଦାରୁ ଗୋଟେ ଯୁବକର ମୃତଦେହ ଜଳି ଯାଇଥିବାର ମିଳିଲା। ତେଣୁ ତାଙ୍କୁ ତଦନ୍ତ ପୋଲିସ ତାପରେ ଖବର ହେଇ ପହଞ୍ଚିଥିଲା। ପ୍ରାଥମିକ ତଦନ୍ତ ଯାହା ଜଣାପଡୁଛି ଯେ କେହି ତାକୁ କୌଣସି ପୁରୁଣା ବୋଧହୁଏ ତାଙ୍କର ଥିଲା ଶତ୍ରୁତା ନେଇକି ଧାନ ଗଦା ଭିତରେ ରଖିକି ତାକୁ ନିଆଁ ଲଗେଇ ଦେଇଛନ୍ତି ଇଣ୍ଟେନସନାଲି, କିମ୍ବା କେହି ବୋଧେ କୋଉଠୁ ମାରି ଆଣିକି ଯଦି ପକେଇଥିବେ ଜଣାପଡୁନି, କିନ୍ତୁ ବଡିକୁ ଦେଖିଲାବେଳକୁ ଜଣାପଡୁଛି କୌଣସି ଯୁବକର ବୋଲି ଜଣାପଡୁଛି।